ସାରା ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାକୁ ଦାଦନ ଗଡ଼ ରୂପେ ବିବେଚନା କରାଯାଉଥିବା ବେଳେ ପୁଣି ଦାଦନ ଦୁଃଖ କାହାଣୀ ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ନନ୍ଦୁପଲା ଗାଁରେ। ପେଟକୁ ଦାନା ଯୋଗାଇବା ପାଇଁ ଦାଦନ ଖଟିବାକୁ ଯାଇଥିବା ଜଣେ ମହିଳା ଏବେ ଇଟାଭାଟି ମାଲିକଠାରେ ବନ୍ଧା ପଡ଼ିଛି। ଏପରିକି ଇଟାଭାଟିରେ ଦିଆଯାଉଥିବା ତାକୁ ନିର୍ଯାତନା ସମ୍ପର୍କରେ ସେ ଯେପରି ଘରକୁ ଜଣାଇ ନପାରିବ, ସେଥିପାଇଁ ଇଟାଭାଟି ମାଲିକ ମହିଳା ହିମାଦ୍ରୀଙ୍କ ନିକଟରୁ ମୋବାଇଲ ଫୋନ ଛଡ଼ାଇ ନେଇଛି। ତେଣୁ ତାଙ୍କୁ ଇଟାଭାଟି ମାଲିକ ଯେତେ ପ୍ରକାର ନିର୍ଯାତନା ଦେଉଥିଲେ ବି ସେ କାହାରିକୁ ଏକଥା ଜଣାଇ ପାରୁନାହାନ୍ତି। ତେବେ ସେ ଡାଇରିଆରେ ଆକ୍ରାନ୍ତ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିଠାରେ ସେ ଅନ୍ୟ ଜଣଙ୍କ ଫୋନ ମାଧ୍ୟମରେ ଭିଡିଓ କରି ତାଙ୍କର ଦୁଃଖ ବଖାଣିଛନ୍ତି।
ଆଉ ମୁଇଁ ଝାଡ଼ା ବାନ୍ତି ସିରିୟସ୍ ହେଇଗଲିନ, ଆର୍ ମତେ କବାର୍ କରିଯା, କବାର୍ କରିଯା ବୋଲିକରି କହୁଛି। କବାର୍ ନି କରିଗଲେ ଖାଇବାର୍ ଲାଗି ନି ଦିଏ ବୋଲୁଛି। ଆର୍ ପିଟା ପିଟା ମାରା ମାରା କରୁଛି ମତେ। ପୁଲିସ୍ କେସ୍ କଲୁ ବୋଲେ ନେଇକରି ତତେ କେନ ଲୁକେଇ ଦେମି ଯେ ତୋର୍ ଘରର୍ ଲୋକ୍ ବି ନୁରଲେ ତତେ ନି ଫୋନ୍ ବୋଲିକରି ମତେ ଧମକ ମାନେ ଦଉଛି। ଆର୍ ଏନ୍ତା ସଜା ଗୁଟେ ଦେଇଦେମି ଯେ ତୁଇ ମରିଯିବାର୍ ପତେ ନି ହୁନ, ହେନ୍ତା ପଡ଼ିଥିବୁ ନ ବୋଲିକରି କହୁଛି। ଆର୍ ମତେ ଧମକ ମାନେ ଦଉଛି। ଆର୍ କବାର୍ କରିଯା, କବାର୍ କରିଯା ବୋଲିକରି ମୁଇଁ ଝାଡ଼ା ବାନ୍ତି ସିରିୟସ୍ ହଉଛେଁ, ଆର୍ ବି ମତେ କବାର୍ କରି ପଠଉଛି। ହସ୍ପିଟାଲ୍କେ ଜହ ସିରିୟସ୍ ହେଇଗନି ଯେ ଇଟା ମତେ ହସ୍ପିଟାଲ୍କେ ଆନ୍ଲା। ତ ବି ଆଜକା ଡିସଚାର୍ଜ କରିନଉଛେ ନ ହସ୍ପିଟାଲ୍ନୁ। ଆର୍ ମତେ ଇହାଚିନି ଗଲେ କାଲ୍କେ କବାର୍ କରି ଚାଲ୍ ବୋଲିକରି କହେବା। କବାର୍ ଫୋନ୍କେ ବି ଆମର୍ଟା ବୋହି ନେଇଛି। ଫୋନ୍ ବି ନି ଦେବାର୍, ଆମେ କାହାରିନ କଥା ହେଇ ନି ପାର୍ବାର୍। ଏଇଟା ମାଇ କରି ଫୋନ୍ ଗୁଟେ ଆମେ ଭିଡ଼ିଓ ବନଉଛୁ। ଯଦି ଭିଡ଼ିଓ ବନଉଛୁ ବୋଲେ ସୋର୍ ପାଇଗଲା ବୋଲେ ଆମକୁ ପିଟି ପିଟି କରି ମାରିଦେବା। ଇନ ସବୁ ଲେବର୍ ମକୁ ପିଟୁଛି, ମିର୍ଚା ଗୁଣ୍ଡ ପଛଆଡ଼େ ଝିଟୁଛି ଆରୁ ପିଟୁଛି, ବହୁତ ଗୁଲଗୁଲା କରୁଛି ଆମର୍ ଓଡ଼ିଆ।
ତେବେ ଇଟାଭାଟିରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଏହି ମହିଳା ଜଣକ ନନ୍ଦୁପଲା ଗାଁର ଜୟନ୍ତୀ ବରିହାଙ୍କ ଝିଅ ହିମାଦ୍ରୀ। ଜୟନ୍ତୀ ବରିହା ମଧ୍ୟ ଗତ 2 ମାସ ତଳେ ତେଲେଙ୍ଗାନାକୁ ଦାଦନ ଶ୍ରମିକ ଭାବେ ଇଟା ଗଢ଼ିବାକୁ ଯାଇଥିଲେ। ହେଲେ ପୂର୍ବରୁ ଜୟନ୍ତୀ ଦାଦନ ସର୍ଦ୍ଦାରଙ୍କ ଠାରୁ ଅଗ୍ରିମ ଟଙ୍କା ନେଇଥିଲେ। ତେଣୁ ଜୟନ୍ତୀ ସେଠାରେ 2 ମାସ କାର୍ଯ୍ୟ କରିବା ଭିତରେ ଇଟାଭାଟି ମାଲିକ ତାଙ୍କୁ ଖାଇବାକୁ ନ ଦେଇ କହିଥିଲା ଯେ ପୂର୍ବରୁ ତୁ ଟଙ୍କା ନେଇ ସାରିଛୁ, ଖାଇବାକୁ ଦେବି ନାହିଁ। ଫଳରେ ଜୟନ୍ତୀ ନିଜର ବିଧବା ଭତ୍ତା ଟଙ୍କା ଉଠାଇ ସେହି ପଇସାରେ ହିଁ ଖାଉଥିଲେ। ଶେଷରେ ମାଲିକର ନିର୍ଯାତନା ସହି ନପାରି ସେ ଲୁଚି ଛପି ଘରକୁ ଫେରି ଆସିଛନ୍ତି। ଆଉ ପୁଲିସ ନିକଟରେ ଏ ନେଇ ଅଭିଯୋଗ କରିଥିବା ବେଳେ ତାଙ୍କ ଝିଅ ହିମାଦ୍ରୀକୁ ଘରକୁ ଫେରାଇ ଆଣିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି।
ମୋର୍ ନାଁ ଜୟନ୍ତୀ ବରିହା। ଦେଶ୍ ଖଟ୍ବାର୍କେ ଯାଇଥିନି, 2 ମାସ୍ ରହେନି, ମୋର୍ଟା ମୁଇଁ ଖାଏନି ଭତ୍ତା କାଢ଼ି କାଢ଼ି। ମାଲିକ୍ ବି ଖାଇବାର୍ କେ ଦେଲା। ସେନ୍ସାବାଦ୍ ଯାଇଥିନି, ତେହେରୁ ଲୁକି ଲୁକା କରି ମୁଇଁ ଭାଗି ଆସ୍ନି।
ଇହାଦେ କେନ୍ତା କରୁଛନ୍?
ଇହାଦେ ସର୍ଦାର୍ ମାନେ ଆଉଛନ୍, ପଇସା ଦେ ବୋଲଛନ୍।
କାଁ ବୋଲୁଛନ୍?
ମୁଇଁ କେନ ପାଇମି ଆର୍ ଦେମି? ତଥାପି ଦେମି ବୋଲି କହିଦେଇଛେଁ, ଆଜକା ନେଇ ଆସ୍ମା ପରେ ବେଲବୁଡ଼ାକେ।
କେନ୍ ଗାଁ ସର୍ଦାର ସାଙ୍ଗେ ଯାଇଥିଲ ଏଟା?
ଇଟା ଆମର୍ ଗାଁ ନ ସେକେଣ୍ଡ ଇଟା ଦିନ ବିଶି ଆରୁ ହେମରାଜ ସେଟା କାଁ ଗାଁ ଯେ। ହେମରା ଅରିଜିନାଲ ସର୍ଦାର ତ ପପୁ ଖାନ୍ ହେ, କଟାବାଞ୍ଜି ପଇସା ସେ ଦେସି।
ଆର୍ ସେକେଣ୍ଡ ହଉଛି କାଗଜ ପତ୍ର କରିକି ଯାଇଥିଲ?
ଇ ହଁ, କାଗଜ ସେ କରିଛେଁ ବୋଲସି ନ ଲାଇସନ୍ କରିଛେଁ ବୋଲସି।
ଏ ଥାନାରେ ଗୋଟେ ଲେଖିକି ଦେଇଥିଲ, କାଁଥି ଲାଗି ଲେଖିକି?
ଏଟା ଆମେ ତ ଦେଶୁ ଭାଗି ଆନିନ, ମୋର୍ ଛୁଆ ଆମକୁ ବେଟି ନେମି ବୋଇଲା ଦିନ ବିଶି। ମୁଇଁ ସିନା ପଇସା ଖାଇଛେଁ, ମୋର୍ ଛୁଆ ମାନେ କାଣା ପଇସା ଖାଇଛନ୍ କେଁ? ବେଟି ନେମି ବୋଇଲା କେସ୍ କରି ଯାଇଥିନି।
ଧମକ ଚମକ ଦେଇଥିଲା ନାଇଁ?
ହଁ, ଆରୁ ତାମାନେ ଜିତିନି ପାରା ତାହାକେ ଜେଲ୍ ହେଇଥିତା ଯେ ମୋର୍ ଇ ଛୁଆକେ ବାବୁକେ କୁନୁ ବରିହାକେ ଇଟା ରେପ୍ କେସ୍ରେ ପକେଇଦେଲା। ମୋର୍ ମେହାଜିନିକେ ଏନ୍ତା ଆସିଥିଲା ବୋଲିକିରି। ତେହେରୁ ମୁଇଁ ପଟି ଯିମୁ, ପଇସା ଦେଇଦେମି ବୋଇନି ଥାନା ଥି ଆର୍ ଭାଗି ଆନି।
ପୁଲିସ ବାଲେ କାଣା କହୁଥିଲେ?
ଦେଇଦେବୁ ପଇସା, ଜଣଙ୍କର ପଇସା ଫକଟ କାଁ ବୋଲିକିରି କହୁଥିଲେ ଯେ ହଁ, ମୁଇଁ ଦେମି ଆଜ୍ଞା, ଖଞ୍ଜମି ଆରୁ ଏନି।
ସବୁ ପଇସା ଦେବୁ ଲାଗି ପୁଲିସ?
ହଁ, ଆମ 2 ମାସ ଟା ଯେତେ ଖାନା ପିନା କରୁଛୁ 10,000 ଆଡ଼େ କାଟବୁ, 30 ଆଡ଼େ ଦେଇଦେବୁ ବୋଲିକିରି କହିଲେ।
ଆଉ ଯେନ୍ତା ଭିଡ଼ିଓ ଗୋଟେ ଭାଇରାଲ ହଉଛି ତମର ଝିଅ ହିମାଦ୍ରୀରଟା, କାଣା ସତ୍ କି ଏଟା?
ହଁ, ସତ୍ ହେ। ତ ଯାଇଛେ ପଇଦା ପୁଲି, ହେମାନେ 3 ମାସ ହେଲାନ, ଦଶହରା ମାସ ଯାଇଛନ୍। ଆରୁ ଝାଡ଼ା ବାନ୍ତି ହେଲେ ବି ସେ ମାଲିକ ଏନ୍ତା ଯେ ପୁରା ପିଟି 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 କାମ କରଉଛେ ବି।
କେନ୍ତା?
ସେ କାମ କରାସି ନ ହେନ୍ତା, ଓଡ଼ିଶା ଲୋକେ ହେମାନେ କାମ କରାସନ୍ ଜବରଦସ୍ତ ବି। ଝାଡ଼ା ବାନ୍ତି ହେଲା, ହସ୍ପିଟାଲ ମାସେ ପଡ଼ଲା, ହସ୍ପିଟାଲ ନୁ ଆନଲା ନ, ଆରୁ ଇହାଦେ ସେ ନି ଛାଡ଼େ ଲୋକେ। ଏନ୍ତା ମିଡ଼ିଆ ଫିଡ଼ିଆ ବି ଇନ କରିଦେଇଥିନୁ, ଘାଏ ଗଲା ଫିରି ଆସିଲେ ନ ମିଡ଼ିଆ ବେଲେ।
କଥାବାର୍ତ୍ତା ଫୋନରେ ହେଲାନ?
ଫୋନ୍ ନି ହେବାର୍, ଫୋନ୍ ତ ଘିଚି ନେଇଛେ, କାଣା କଥା ହେମୁ।
ଯେତେବେଳେ ଫୋନରେ କଥା ହଉଥିଲ, କାଣା କାଣା କହୁଥିଲେ ସେମାନେ?
ତମେ ଏନ୍ତା ନି କର, ଆମକୁ ମାରିଦେବା, ଫିକିଦେବା, ଇନ ଖାଲ କୁଡ଼ିକିରି ତୁପିଦେବା ବୋଲୁଥିଲା।
ସେମାନେ ଡରୁଛନ୍?
ଡରୁଛନ୍।
ଆଉ ସେମାନେ କାଗଜ ପତ୍ର କରୁଛନ୍ ଗଲାଟା?
ତାକର କାଗଜ ପତ୍ର ନି କରା ହେଲା ସନି ନ ତାର୍।
ଏ ସର୍ଦାର?
ହଁ।
କେନ୍ ସର୍ଦାର ନେଇଛନ୍ ସେଟା?
ଏଟା ତୁଳସୀ ରଣା ଉଦୟନ ବନ୍ଦ।
ସେକେଣ୍ଡ କିଏ ଅଛି?
ସେକେଣ୍ଡ ଧୁବଲି କସିପାଲି।
ଇ ଗଲା ବେଲେ କିଛି କାଗଜ ପତ୍ର କିଛି ନାଇଁ କରି?
ନି କରି, କାଗଜ ପତ୍ର ନି କରି।
କେତେ ଟଙ୍କା ଦେଇକରି ନେଇଛେ?
ସେମାନେ ଛିନିଛନ୍ 40-50 ଲେଖା। 3 ମାସ କଲେ ନ କାମ।
ଇହାଦେ ତମର ସାଙ୍ଗେ କେନ୍ତା କରି କଥା ହଉଛନ୍ ସେମାନେ ତାଙ୍କର?
ନି କଥା ହେଇ ପାରବାର୍ ନ, ଆମେ ଫୋନ୍ ଘିଚି ନେଇଛେ ନି, ଆମେ କେଭେ କଥା ନି ହେବାର୍ ନ।
କାଁ ଲାଗି ଘିଚି ନେଇଛେ?
ତମେ କଥା ହଉଛ, ଓଡ଼ିଶାକେ ଖବର ମାନେ ପଠଉଛ ବୋଲିକିରି।
ଇହାଦେ ଆପଣ କାଣା ଚାହୁଁଛନ୍?
ମୋର୍ ଝିକେ କେନ୍ତା କରି ଆଜ୍ଞାକେ କହୁଛେଁ, ଜୁହାର କରୁଛେଁ, କେନ୍ତା କରି ଆସି ପାରତା କେ ମୋର୍ ଝି ବୋଲଛେଁ।
ସରକାର?
ସରକାରକେ ହଁ ଜୁହାର କରୁଛେଁ। ସେ ତ ଜବରଦସ୍ତ କାମ କରଉଛେ, ନାଇଁ ତ ମାରିଦେମି ବୋଲଛେ। ହେନର୍ MLA ହେ ସେ।
କେନ?
ପୈଦାପଲ୍ଲୀ ରାହାକପୁର ତାର୍ ଗାଁ, କାମ କରଉଛେ।
ସେଟା
ହଁ, ମୁଁ ସେ ସର୍ଦାର କହିଥିଲେ ଆଜକା ପଇସା ନାଇଁ ବୋଲି ଘର ଘର ମାଗି ଯାଇଥିଲି, ଉଧାର ଉଧୁରି ଦିଅ, ଛୁଟମି ନହେଲା ବୋଲିକିରି ଯେ କେହି ନି ପାନି ବେଲେ ଏଟା ଭାଗି ଆସନି।
କେନ୍ତା କରିବ ଏଇଟା?
ନାଇଁ ତ ଯେନ୍ତା ହେଲେ କର୍ମି ବୋଲଛେ ସେ ସର୍ଦାର ଆସିଲେ ହେମରାଜ।
ଧମକ ଚମକ ଦଉଛି?
ଧମକୁଛେ, ହଁ।
ନାଇଁ, ଯଦି ଆଜି ପଇସା ନାଇଁ ଦେଲା ତୁମକୁ କାଣା ପିଟା ମରା କରିବି ବୋଲছে କି କାଣା?
ଯାହା ହେଲେ ବେଟି ନେମି ବୋଲସି ନ।
ଆଜି ଯଦି ପଇସା ନାଇଁ ଦେଲା ବେଟି ନେମି?
ବେଟି ନେବା ଏନ୍ତା ବୋଲି ଯାଇଛେ, ଆଜକା ଟାଇମ୍ ଦେଇଛେ।
କେତେ ହଉଛି?
ଏ 4-5 ବଜେ ଆଡ଼େ ଆଇବା ବେଲବୁଡ଼େ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।